ବୋଉର ଯେତେବେଳେ ଦେହ ଖରାପ ହେଲା, ମୋତେ ବହୁତ ଟେନସନ୍ ଲାଗିଲା। ମୁଁ କହିଲି, ଆଉ ନାଇଁ, ମୁଁ ଘରକୁ ପଳେଇବି, ପାଠ ଆଜି ନହେଲେ କାଲି ପଢ଼ିବି। ମାଆର ଦେହ ଇମ୍ପୋର୍ଟାଣ୍ଟ ମୋ ପାଇଁ, ମାଆର ସେବା କରିବାଟା ଭାଗ୍ୟରେ ଥିଲେ ମିଳେ। ତ ମୁଁ ଆଜି ନହେଲେ କାଲି ଚାକିରି କରିପାରିବି, କିନ୍ତୁ ଏବେ ମୋତେ ନିହାତି ଘରକୁ ଯିବା ପାଇଁ ପଡ଼ିବ। ଛାଡ଼ିଦେଲି ପାଠ, ଡାଇରେକ୍ଟ ଘରକୁ ପଳେଇଲି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏଇ କଥାଟି ଶୁଣିଥିବେ, ଯେଉଁମାନଙ୍କ ଉପରେ ଲୋକେ ହସନ୍ତି ଆଉ ସେମାନେ ହିଁ ପ୍ରକୃତରେ ଇତିହାସ ରଚନ୍ତି। ମୁଁ ଆଜି ଏଇଥିପାଇଁ ଏ କଥାଟି କହୁଛି, ଆଜି ଯିଏ ଆମର ଗେଷ୍ଟ ଅଛନ୍ତି, ଦିନ ଥିଲା ଲୋକେ ତାଙ୍କୁ ହସୁଥିଲେ, କିନ୍ତୁ ଆଜି ସେ ନିଜେ ଏମିତି କିଛି କରିକି ଦେଖାଇଛନ୍ତି ଯାହା ମାଧ୍ୟମରେ ଆପଣ ମଧ୍ୟ ତାଙ୍କଠାରୁ ବହୁତ କିଛି ଟିପ୍ସ ନେଇପାରିବେ ଏବଂ ବହୁତ କିଛି ଇନକମ୍ କରିପାରିବେ। ହଁ ଆଜ୍ଞା, ସେ ଜଣେ ୟୁଟ୍ୟୁବର, କିନ୍ତୁ ତାଙ୍କୁ ଆପଣ ଆଗରୁ ଜାଣିଛନ୍ତି ଗୋଟେ ଡ୍ୟାନ୍ସର ହିସାବରେ। ସେ ଡ୍ୟାନ୍ସରେ ସେ ଡ୍ୟାନ୍ସିଂ ହେବା ପାଇଁ କିଛି କୋର୍ସ କରିନାହାନ୍ତି କିମ୍ବା ତାଙ୍କର କେହି ଗୁରୁ ନାହାନ୍ତି, ନିଜେ ନିଜେ ଶିଖିଥିଲେ ଏବଂ ଏହାପରେ ୟୁଟ୍ୟୁବରେ ନିଜେ ଇନକମ୍ କରି କିଛି ଲୋକଙ୍କୁ ସେ ଇନକମ୍ କରିବାର ପନ୍ଥା ଯୋଗାଇଛନ୍ତି ଏବଂ ତାଙ୍କ ଦ୍ୱାରା କିଛି ଲୋକଙ୍କ ପରିବାର ମଧ୍ୟ ଚଳିଛି। ହଁ ଆଜ୍ଞା, ଆଜି ସେ ହେଉଛନ୍ତି ଦିଲୀପ, ଯିଏକି ଆଉ ଆଜିର ଅତିଥି ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଦିଲୀପ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆମେ ପ୍ରଥମେ ଜାଣିବା କି ଆପଣ ୟଙ୍ଗ ଷ୍ଟାର ଦିଲୀପରୁ ବର୍ତ୍ତମାନ ହେଇଛନ୍ତି ୟୁଟ୍ୟୁବର ଷ୍ଟାର ଦିଲୀପ, କେମିତି ହେଲେ, କ'ଣ କହିବେ?
ଠିକ୍ ଅଛି। ଫାଷ୍ଟ ସମସ୍ତଙ୍କୁ ଧନ୍ୟବାଦ, ସ୍ପେଶାଲ thanks Bhaskar live. ଆଉ ୟଙ୍ଗଷ୍ଟାର ଦିଲୀପରୁ ଯେଉଁ ୟୁଟ୍ୟୁବ୍ ଷ୍ଟାର ଦିଲୀପ ହେବାର କାହାଣୀ ବହୁତ ଲଙ୍ଗ୍ ଷ୍ଟୋରି। କହିଲେ ତ ମାନେ 6 ଇୟର୍ର ଏକ୍ସପିରିଏନ୍ସ ମୁଁ ତ କହିପାରିବିନି, ଲଙ୍ଗ୍ ହେଇଯିବ ବହୁତ, କିନ୍ତୁ ମୁଁ ତାକୁ ସର୍ଟକଟ୍ରେ କହିବି। ଫାର୍ଷ୍ଟ କଥା ହେଲା, ମୋ ଲାଇଫ୍ ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଜର୍ଣ୍ଣି ଜିରୋରୁ। ଜିରୋରୁ ମାନେ ମୁଁ ୟୁଟ୍ୟୁବକୁ ପଇସା ପାଇଁ ଆସିନଥିଲି, ମୁଁ ୟୁଟ୍ୟୁବକୁ ଆସିଥିଲି ମୋ ପାଖରେ ଥିବା ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ। ଫାର୍ଷ୍ଟ କଥା ତ ଟ୍ୟାଲେଣ୍ଟକୁ ମୁଁ ଦେଖେଇବି କ'ଣ, କେଉଁ ମାଧ୍ୟମରେ ଦେଖେଇବି? ଫାର୍ଷ୍ଟ କଥା, ମୋ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ତ ମୋତେ ପିଲାଦିନରୁ ଡ୍ୟାନ୍ସ କରିବା ପାଇଁ ଭଲ ଲାଗୁଥିଲା। କେଉଁଠି ବି ଯଦି ମ୍ୟୁଜିକ୍ ଲାଗେ ତ ମୋ ଗୋଡ଼ ଅଟୋମେଟିକ୍ ଭାଇବ୍ରେଟ୍ ହୁଏ। ଯେଉଁଠି ବି ଛୋଟ ଛୋଟ, ମାନେ ମୁଁ ଯେତେବେଳେ ଛୋଟ ଥିଲି, ମୋତେ ସମସ୍ତେ ଗାଁରେ ସବୁ ଡାକନ୍ତି, ଆସିଲୁ ଆସିଲୁ ଡ୍ୟାନ୍ସ କରୁ। ରେଡ଼ିଓ ଥିଲା ସେତେବେଳେ, କରେଣ୍ଟ ନଥିଲା ଗାଁରେ, ରେଡ଼ିଓ ଥିଲା। ସେମାନେ ରେଡ଼ିଓରେ ଯଦି ଗୀତ ଲାଗେ ତ ମୁଁ ଡ୍ୟାନ୍ସ କରେ। ଡ୍ୟାନ୍ସ କଲେ ସେମାନେ ମୋତେ ମୁଢ଼ି ଟିକେ ଦିଅନ୍ତି କିମ୍ବା ଚକୋଲେଟ୍ ଟିକେ ଦିଅନ୍ତି ଖୁସିରେ। ବାସ୍, ପିଲାଦିନେ ସେମିତି କରୁଥିଲି, କିନ୍ତୁ ଡ୍ୟାନ୍ସର ଯେଉଁ କଳାଟା ଥିଲା ଲୋପ ପାଇଯାଇଥିଲା। ତାପରେ ଧୀରେ ଧୀରେ ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ହେଇ କ୍ଲାସ୍ ସରିଲା, ଟେନ୍ଥ। ସରିଲା ପରେ ମୁଁ ଯେତେବେଳେ କଲେଜ ଲାଇଫ୍ ଏଣ୍ଟ୍ରି କଲି, କଲେଜରେ ସେତେବେଳେ ବି ମୁଁ ଡ୍ୟାନ୍ସ ଷ୍ଟାର୍ଟ କରିନଥିଲି। ଜଷ୍ଟ ଏମିତି କାହାର ମ୍ୟାରେଜ୍ରେ ଏମିତି ଡ୍ୟାନ୍ସ କରିଦିଏ ମଜାମସ୍ତିରେ, ନହେଲେ ଏନି ଟାଇମ୍ ବ୍ଲୁଟୁଥ୍ ଲଗେଇକି ଗୀତ ଶୁଣେ, ଡ୍ୟାନ୍ସ କରେ ଘରେ ଏକୁଟିଆ ନିଜେ ନିଜେ। କିନ୍ତୁ ମୋ ପ୍ରତିଭାଟା ମୁଁ କାହାକୁ ସେୟାର କରୁନଥିଲି। ମୁଁ ନିଜେ ଭଲ ଡ୍ୟାନ୍ସ କରୁଥିଲି ବୋଲି ମୋତେ ଫିଲ୍ ହେଉଥିଲା, କିନ୍ତୁ କେହି ବି ଜାଣିନଥିଲେ। ଗାଁରେ ଲୋକ କହିଲେ, ତୁ ତ ବହୁତ ଭଲ ଡ୍ୟାନ୍ସ କରୁଛୁ, ତ ଯାଇକି ଡ୍ୟାନ୍ସ କରୁନୁ କାହିଁକି କେଉଁଠି ଷ୍ଟେଜ୍ ଗୁଡ଼ାକରେ କି ଯେଉଁ ଆମର ଅପରା ହେଉଛି କି କେଉଁଠି? ତ ମୁଁ କହିଲି, ନାଇଁ, ମୋତେ ଲାଜ ଲାଗୁଛି, ମୁଁ କରିପାରିବିନି, ମୋର ହେବନି, ମୁଁ କାହା ଆଗରେ ଯାଇକି କରିପାରିବିନି, ମୁଁ ନିଜେ ନିଜେ ଠିକ୍ ଅଛି। ତାପରେ କଲେଜରେ ଯେତେବେଳେ ସବୁ ପ୍ରୋଗ୍ରାମ୍ ହୁଏ, ଆମର ଆନୁଆଲ୍ ଫଙ୍କସନ୍ ହୁଏ, ତ କଲେଜର ଏମିତି ହେଇ +2 first year, second year ପଳେଇଲା। ସମସ୍ତେ ଡ୍ୟାନ୍ସ କରୁଥିବେ, ମୋତେ ଦେଖିକି ମାନେ ଏମିତି ଲାଗେ ଯେମିତି ମୁଁ ଯିବି, ମାନେ ଇଚ୍ଛା ଥିବ ଯିବି, କିନ୍ତୁ ଆଉ ଥରେ ଡର ଲାଗେ, ନାଇଁ, ମୁଁ କାଳେ ହାରିଯିବି, କାଳେ କରିପାରିବିନି। ତାପରେ ମୋତେ ଏନକରେଜ୍ କରିବା ପାଇଁ ବି କେହି ନଥିଲା ଯେ କିଏ ଗୋଟେ କହିଥାନ୍ତା ବେକ୍ରେ ଯେ ହଁ, ତୁ ଯା, ତୁ କରିପାରିବୁ। କେହି ବି କହିବା ପାଇଁ ନଥିଲେ। ତାପରେ ଆମ ଗାଁର ଦୁଇ ତିନି ଜଣ କହିଲେ, ତାପରେ ମୋ ଭାଇ ନିଜେ ବି ମୋତେ କହିଲେ ଯେ ଆରେ, ତୁ ତ ଡ୍ୟାନ୍ସ କରୁଛୁ, ତୁ କଲେଜରେ କ'ଣ ପାଇଁ କରୁନୁ ଫଙ୍କସନ୍ରେ? ଯଦି କଲେଜରେ ତୁ ଫଙ୍କସନ୍ରେ କରିବୁ, ତାହେଲେ ତୋତେ ସମସ୍ତେ ଜାଣିବେ, ଚିହ୍ନିବେ। ମୁଁ କହିଲି, ନାଇଁ, ନ ଜାଣନ୍ତୁ, କିଛି ଅସୁବିଧା ନାହିଁ। ତାପରେ କ'ଣ ହେଇଛି, ଦିନେ ମୋ ଫେସବୁକ୍ ନାଁ ଥିଲା ୟଙ୍ଗଷ୍ଟାର ଦିଲୀପ। ୟଙ୍ଗଷ୍ଟାର ଦିଲୀପ ରଖିବା ପଛରେ ବି କାରଣ ଅଛି। ମୁଁ ହେଉଛି ତେଲୁଗୁ ଷ୍ଟାର ନୀତିନର ବହୁତ ବଡ଼ ଫ୍ୟାନ୍। ନୀତିନ ତ ତାଙ୍କର ହେଉଛି ୟୁଥ୍ ଷ୍ଟାର ନୀତିନ। ତ ମୁଁ ମୋର ନାଁ ପଛରେ ୟଙ୍ଗଷ୍ଟାର ଲଗେଇଲି ଏଇଥିପାଇଁ ନା ମୁଁ ତାଙ୍କ ଫ୍ୟାନ୍ ଯେହେତୁ, youth star same to same ଲଗେଇ ପାରିବିନି। ୟଙ୍ଗଷ୍ଟାର ଲଗେଇଲେ ଯିଏ ବି ପଚାରେ ୟଙ୍ଗଷ୍ଟାର ମାନେ କ'ଣ, ୟଙ୍ଗଷ୍ଟାର୍ସ ଭିତରୁ ମୁଁ ଜଣେ, ତ ସେଥିପାଇଁ ମୁଁ ୟଙ୍ଗଷ୍ଟାର ଦିଲୀପ ଲଗେଇଲି। ତ ଦିଲୀପ ଲଗେଇଲି ଯେତେବେଳେ, ସମସ୍ତେ ମୋତେ ସବୁ ଥଟ୍ଟା କଲେ, କ'ଣ ତୋ ନାଁ ଦିଲୀପ କୁମାର ନାଥରୁ ୟଙ୍ଗଷ୍ଟାର ଦିଲୀପ କ'ଣ? କ'ଣ ନିଜେ ନିଜେ ତୁ ରୋମିଓ ଭାବୁଛୁ, ଇଏ ସିଏ ରୋମିଓ ଦା ଲଭର ବୟ, କ'ଣ ଇଏ ସବୁ ହିରୋ ଫିରୋ ଦେଖେଇ ହେଉଛୁ? ଫେସବୁକ୍ ନାଁକୁ ଦେଖିକି ଷ୍ଟାର୍ଟ କରିଦେଲେଣି କମେଣ୍ଟ। ତାପରେ ଏମିତି ମୁଁ କମନ୍ ରୁମ୍ରେ ଥିଲି କଲେଜରେ, ଆମର ଅନୁଆଲ୍ ମାନେ ଫଙ୍କସନ୍ ଚାଲିଛି, ସେଇଠି ମୋ ନାଁ ଆନାଉନ୍ସମେଣ୍ଟ ହେଉଛି ଯେ ଆଉ କିଛି ସମୟ ପରେ ଆସିବେ ୟଙ୍ଗଷ୍ଟାର ଦିଲୀପ ଡ୍ୟାନ୍ସ କରିବା ପାଇଁ। ମାନେ ମୁଁ ସେଇଠି ମୁଁ ନିଜେ ବି ଜାଣିନି ଯେ ମୁଁ ଡ୍ୟାନ୍ସ କରିବି। ଆନାଉନ୍ସମେଣ୍ଟ ହେଲାଣି ସେଇଠି ୟଙ୍ଗଷ୍ଟାର ଦିଲୀପ ଆସି ଡ୍ୟାନ୍ସ କରିବେ। ଗୀତ ବି ମୁଁ ସିଲେକ୍ସନ୍ କରିନି। ଫାର୍ଷ୍ଟ ଟାଇମ୍ ପାଇଁ ଗଲି, ଡ୍ୟାନ୍ସ କଲି। ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସ କଲି, ସମସ୍ତେ ବହୁତ ପସନ୍ଦ କଲେ, ଏତେ ମାତ୍ରାରେ ପସନ୍ଦ କଲେ। ତାପରେ ମୋର ନର୍ଭସଟା ଯେଉଁ ଥିଲା, ମୁଁ ଯେଉଁ ଯାଇପାରୁନଥିଲି, ମାନେ ଅଡ଼ିଏନ୍ସ ଆଗକୁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗଲି, ତାପରେ ମୋର ନର୍ଭସ୍ ପଳେଇଲା। ତାପରେ ମୁଁ କହିଲି, ନା, ଏଥର ମୁଁ କରିବି। ଗୋଟେ ଡ୍ୟାନ୍ସ କଲା ପରେ ଦେନ୍ 4 ଦିନ ଥିଲା କମ୍ପିଟିସନ୍, 4 ଦିନ ଯାକ ମୁଁ ଡ୍ୟାନ୍ସ କରିଛି।
ସବୁଦିନ ହାଇଲାଇଟ୍। ତାପରେ ମୁଁ ଯିବା ପୂର୍ବରୁ ବି ଅଡ଼ିଏନ୍ସ ମାନେ ଏତେ ମାନେ କୋଳାହଳ କରନ୍ତି, ୟଙ୍ଗଷ୍ଟାର ଦିଲ୍ଲୀପ ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ଏଭଳିଆ ହୁଏ। ମୋ କଲେଜ ଥିଲା ତାରାତାରିଣୀ କଲେଜ, ପୁରୁଷୋତ୍ତମପୁର। ତ କଲେଜ ଲାଇଫ୍ ଯେତେବେଳେ ସରିଲା, ତାପରେ ଟେନସନ୍ ଆସିଲା, ରିଏଲ୍ ଟେନସନ୍। କାହିଁକିନା ଯେତେବେଳେ ଆମେ ପାଠ ପଢ଼ୁଥିବା, ସେତେବେଳେ ଆମକୁ ଟେନସନ୍ ସେତେ ଲାଗେନି, କାହିଁକିନା ବାପା ମାଆଙ୍କ ପଇସାରେ ଆମେ ଏନ୍ଜୟ କରୁଥିବା, ମଜାମସ୍ତି କରୁଥିବା, ଉଡ଼ଉଥିବା, ଯାହା ବି ଏଟସେଟ୍ରା। କିନ୍ତୁ ଯେତେବେଳେ ନିଜେ ରୋଜଗାର କରିବାର ଟାଇମ୍ ଆସିବ, ନିଜେ ତ ପଇସା କମେଇନି ନା, ତ ପଇସା ଖର୍ଚ୍ଚ କଲେ ତା ଭ୍ୟାଲୁ ଜଣାପଡ଼ୁନଥିଲା। ତ ମୁଁ କହିଲି, ଠିକ୍ ଅଛି, ପଇସା କମେଇବା ତ ଚାକିରି ତ କଲେ କମେଇବି, ଆଉ ଗ୍ରାଜୁଏସନ୍ ତ ପଢ଼ିଲି, ଏଥର ଚାକିରି କରିବା। ଆଉ ତାପରେ ଚାକିରି ପାଇଁ ଟ୍ରାଏ କଲି। ବ୍ରହ୍ମପୁର ପଳେଇଲି। ସେଠି ମୁଁ ରୁମ୍ରେ ରହିଲି, କମ୍ପିଟେଟିଭ୍ ପ୍ରିପେୟାର ହେଲି। ସେଠି ପ୍ରିପେୟାର ହେଲା ପରେ 3 ମାସ ମୁଁ ଯାଇଛି, ଜଷ୍ଟ କ୍ଲାସ୍ ଯାଇଛି, ବୋଉଙ୍କ ଦେହ ଖରାପ ହେଲା। ଘରେ କେହି ବି ନାହାନ୍ତି ପୁଅ। ଆମର 5 ଜଣ ଘରେ ଫ୍ୟାମିଲି ମେମ୍ବର୍ସ, ମୁଁ, ମୋ ବଡ଼ ଭାଇ, ମୋଠୁ 3 ବର୍ଷ ବଡ଼ ଭାଇ, ସେ ବାହାରେ କାମ କରନ୍ତି ହୋଟେଲରେ, ଜୁସ୍ ମେକର୍ ଅଛନ୍ତି। ଆଉ ମୋ ସାନ ଭଉଣୀ, ମୋଠୁ ଛୋଟ 4 ବର୍ଷ, ଆଉ ବାପା ମା', ବାସ୍ ଆମେ ଏତିକି, ଛୋଟ ଫ୍ୟାମିଲିଟା। ତ ବୋଉର ଯେତେବେଳେ ଦେହ ଖରାପ ହେଲା, ମୋତେ ବହୁତ ଟେନସନ୍ ଲାଗିଲା। ମୁଁ କହିଲି, ଆଉ ନାଇଁ, ମୁଁ ଘରକୁ ପଳେଇବି, ପାଠ ଆଜି ନହେଲେ କାଲି ପଢ଼ିବି, ମାଆର ଦେହ ଇମ୍ପୋର୍ଟାଣ୍ଟ ମୋ ପାଇଁ, ମାଆର ସେବା କରିବାଟା ଭାଗ୍ୟରେ ଥିଲେ ମିଳେ। ତ ମୁଁ ଆଜି ନହେଲେ କାଲି ଚାକିରି କରିପାରିବି, କିନ୍ତୁ ଏବେ ମୋତେ ନିହାତି ଘରୁ ଯିବା ପାଇଁ ପଡ଼ିବ। ଛାଡ଼ିଦେଲି ପାଠ, ଡାଇରେକ୍ଟ ଘରୁ ପଳେଇଲି। ତାପରେ ଘରୁ ଯିବାର ବି ରିଜନ୍ ଆଉ ଗୋଟେ ବି ଥିଲା, ପଇସା ପତ୍ରର ବହୁତ ଅଭାବ ଥିଲା। ମାସକୁ ଯେଉଁ ମୁଁ ରହୁଥିଲି, ରୁମ୍ ରେଣ୍ଟ ଥିଲା 1500 ଟଙ୍କା। ମୋତେ ମାସକୁ 1500 ଟଙ୍କା ଘରୁ ଦେଉଥିଲେ। ଯେହେତୁ 1500 ଟଙ୍କା ମାନେ 500 ଟଙ୍କା ରୁମ୍ ଭଡ଼ା ଆଉ 1000 ଟଙ୍କା ଯେଉଁ ପରିବାପତ୍ର ଖର୍ଚ୍ଚ, ରୁମମେଟ୍, ତ ସେତିକି ପଇସା, 1500 ଟଙ୍କା ବି ମୋତେ ଘର ଲୋକ ଦେଇପାରିଲେନି। 1500 ଟଙ୍କା ବି ମୋତେ ମିଳିଲାନି। ଏକ 1500 ଟଙ୍କା ମିଳିଲାନି, ଦ୍ୱିତୀୟରେ ବୋଉର ଦେହ ଖରାପ ଅଛି। ସେଇ ଦେହ ଖରାପ ଭିତରେ ମୁଁ କେଉଁଠି ପଇସା ମାଗିବି, ଦିଅ ମୋତେ, ମୁଁ ଏଇଠି ପାଠ ପଢ଼ିବି, ଏଇଠି ରହିବି ରୁମ୍ରେ। ତାପରେ ମୁଁ କହିଲି, ନାଇଁ, ମୁଁ ଘରକୁ ପଳେଇବି, ତାପରେ ଦେଖିବା ଯେବେ ସୁବିଧା ହେବ ପାଠ ପଢ଼ିବି। ଆଉ ତାପରେ ଘରକୁ ଆସିଲି, ବୋଉଙ୍କୁ ନେଇକି ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ଭଲ ହେଲା, ଠିକ୍ଠାକ୍ ଦେହ ହେଲା। ତାପରେ ମୁଁ ଘରେ ରହିଗଲି, କେତେ ଦିନ ରହିଗଲି, ଗ୍ୟାପ୍ ହେଇଗଲା। ତାପରେ ପୁଣି ଥରେ ଆସିକି ମାନେ ପୁଣି ଥରେ କମ୍ପିଟେଟିଭ୍ ପ୍ରିପେୟାର ହେବି, ଜବ୍ ପାଇଁ ଭାବିଲି, କିନ୍ତୁ ଆଉ ଆସିପାରିଲିନି, because ମୋ ପାଖରେ ସେତିକି ପଇସା ନଥିଲା କି ଡିପୋଜିଟ୍ କରିବା ପାଇଁ ବି ପଇସା ନଥିଲା। ଯେଉଁ 7000 କି 10,000 ଦରକାର ଥିଲା, ସେତିକି ବି ପଇସା ନଥିଲା। ତାପରେ ମୁଁ କହିଲି ନାଇଁ, କ'ଣ କରିବି, କ'ଣ କରିବି, ୟୁଟ୍ୟୁବରୁ ହିଁ ପାଠ ପଢ଼ିବି। ୟୁଟ୍ୟୁବରୁ ପାଠ ପଢ଼ିବା ଷ୍ଟାର୍ଟ କଲି, ତଥାପି ମଧ୍ୟ ହେଲାନି। କେତେ ୟୁଟ୍ୟୁବରୁ ପାଠ ପଢ଼ିବ, ହେଲାନି। ତାପରେ ମୁଁ କହିଲି, ନାଇଁ, ଠିକ୍ ଅଛି, ନହେଲେ ବାହାରକୁ ଯିବି କାମ କରିବା ପାଇଁ। ଆଉ ଲାଷ୍ଟକୁ ଡିସିସନ୍ ନେଲି, ମୁଁ ଘରୁ ଗୋଡ଼ କାଢ଼ିବା ପାଇଁ ପଡ଼ିବ ବାହାରକୁ। କ'ଣ ପାଇଁ ଗୋଡ଼ କାଢ଼ିବି? ତା'ର ମେନ୍ ରିଜନ୍ ଥିଲା, ଆମର ଘରେ ବହୁତ ବାକି ହେଇଯାଇଥିଲୁ। ମୋ ବଡ଼ ଦିଦି ଗୋଟେ ଥିଲେ, ଯିଏକି ଏକ୍ସପାୟାର ହେଇଯାଇଛନ୍ତି ବହୁତ ବର୍ଷ ତଳୁ, 2007 ମସିହାରୁ। ତ ତାଙ୍କ ଏକ୍ସପାୟାର ପରେ ଆମର ଟିକେ ଡ୍ୟୁ ଥିଲା। ତାପରେ ଘର ଟିକେ ବି ଭଲ ନଥିଲା। ଇନ୍ଦିରାବାସ ଆସିଥିଲା, ଇନ୍ଦିରାବାସରେ ଜଷ୍ଟ ନର୍ମାଲ୍ ଘର ଟିକେ ହେଇଥିଲା, ପ୍ଲାଷ୍ଟର ବି ହେଇନଥିଲା, ମାନେ ଜଷ୍ଟ ଯେଉଁ ଗୋବର ଲିପା ହେଇକି ଥିଲା ସେଇଭଳିଆ ଘର। ତ ସେଇଭଳିଆ ଘର ଥିଲା। ମୁଁ କୌଣସି ବି ସାଙ୍ଗକୁ ଘରକୁ ଆଣିପାରୁନଥିଲି, କାହିଁକିନା ଘର ଭଲ ନାହିଁ। ଯିଏ ବି କହୁଥିଲା, ଦିଲ୍ଲୀପ, ତୁମ ଘରକୁ ଯିବା, ମୁଁ କହୁଥିଲି, ନାଇଁରେ, ଆମ ଘର କ'ଣ ଯିବା, ଏମିତି କହିକି ଭୁଲେଇ ଦେଉଥିଲି। କ'ଣ କେମିତି କହିକି ଭୁଲେଇ ଦେଉଥିଲି, ମ୍ୟାନେଜ୍ କରିଦେଉଥିଲି, ଘରକୁ ଆଣିନଥିଲି, କେବଳ ଘର ନଥିଲା ବୋଲି। ତାପରେ ଭିଡ଼ିଓ ଯଦି ମୁଁ ବନେଇଥାନ୍ତି, ଷ୍ଟାର୍ଟ ବି କରିନଥିଲି ୟୁଟ୍ୟୁବ୍ ଲାଇଫ୍ ମୁଁ। ତାପରେ ମୁଁ କହିଲି, ନାଇଁ, ମୋତେ କ'ଣ କରିବି, କ'ଣ କରିବି, ଡ୍ୟାନ୍ସରେ କେତେ ଦିନ ଏମିତି କାମ ଷ୍ଟାର୍ଟ କରିବି? ତାପରେ ମୋର ଯେଉଁ କଳାଟା ଅଛି, ପ୍ରତିଭାଟା ଅଛି, ତାକୁ ମୋତେ ବୁଷ୍ଟ କରିବା ପାଇଁ ପଡ଼ିବ ଫାଷ୍ଟ। ତ ମୁଁ କ'ଣ ବୁଷ୍ଟ କରିବି? ମୋତେ ଡ୍ୟାନ୍ସ ହିଁ ଜଣା ଅଛି, ଆଉ କିଛି ଜଣା ନାହିଁ। ପାଠ ଜଣା ଅଛି, ମୁଁ ପିଲାଙ୍କୁ ପାଠ ପଢ଼ାଇ ପାରିବି। ତ ଯେତେବେଳେ ମୁଁ 10th ପଢ଼ୁଥିଲି, 10th ପଢ଼ିଲା ବେଳେ ମୁଁ 10th ପିଲାଙ୍କୁ ପଢ଼ାଉଥିଲି, 10th ପିଲାଙ୍କୁ ପଢ଼ାଉଥିଲି। 10th class ସରିଲା, ତାପରେ ମୁଁ ବ୍ରହ୍ମପୁର ପଳେଇଲି, ଦେନ୍ ଘରକୁ ରିଟର୍ନ ହେଇକି ଆସିଲି, ଦେନ୍ ଡିମୋଟିଭେଟ୍ ହେଇଗଲି। ତାପରେ ମୁଁ ଚାଲିଲି ବାହାରକୁ। ବାହାରକୁ ଯେତେବେଳେ ଗଲି, ଫାଷ୍ଟ ମୋ ଲାଇଫ୍ରେ ମୁଁ ଗୋଡ଼ କାଢ଼ିକି ଯାଇଥିଲି ବାହାରକୁ, ବେଙ୍ଗଲୋର ଯାଇଥିଲି ମିନ୍ତ୍ରା କମ୍ପାନୀକୁ। ସେଠି ଯାଇଥିଲି, ସେଠି ଠିଆ ଠିଆ କାମ କରିବା ପାଇଁ ପଡ଼ିବ 12 ଘଣ୍ଟା। ଲାଇଫ୍ରେ କେବେ ବି ଏକ୍ସପିରିଏନ୍ସ ନାହିଁ ଠିଆ ହେବାର। 4 5 3 4 ଦିନ ଗଲା ପରେ ଆଉ ମୁଁ ମାନେ ଗୋଡ଼ ମୋର ଟୋଟାଲ୍ ବି କାମ ଦେଲାନି, ଏତେ ଜୋରସେ ପେନ୍ ହେଲା। ମୁଁ କହିଲି, ବୋଉ, ମୁଁ ଘରକୁ ପଳେଇବି, ମୋତେ ବହୁତ କଷ୍ଟ ହେଉଛି ଏଠି, ମୁଁ ରହିପାରିବିନି। ତ ବୋଉ ବି କାନ୍ଦିଲା, କହିଲା, ନାଇଁ, ଠିକ୍ ଅଛି, ତୁ ଘରକୁ ପଳେଇ ଆସ ନହେଲେ, ଏମିତି କହିଲା। ତ ସେଇ ଟାଇମ୍ରେ ଟିକଟକ୍ ଥିଲା, ଟିକଟକ୍ରେ ମୁଁ ଭିଡ଼ିଓସ୍ ଅପଲୋଡ଼ କରୁଥିଲି। ଟିକଟକ୍ ମୁଁ ଜଷ୍ଟ ଚଲାଉଥିଲି, ସେ ଟାଇମ୍ରେ ଟିକଟକ୍ଟା ମାନେ ବନ୍ଦ ହେଇଗଲା, ମୋ ମୋବାଇଲଟା ଡେଡ଼୍ ହେଇଗଲା। ଡେଡ଼୍ ହେବାରୁ ମୋତେ ବେଶୀ ଟେନସନ୍ ଲାଗିଲା। ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅଛି ମୋର, ଡ୍ୟାନ୍ସ ଚ୍ୟାନେଲ୍ଟା, ତ ସେଥିରେ ମୁଁ ଡ୍ୟାନ୍ସ କଭର୍ ଅପଲୋଡ଼ କରୁଥିଲି ଫାଷ୍ଟ ଫାଷ୍ଟ। ଯେହେତୁ ମୋର ନିଜର ମୁଁ ଗୀତ କିଛି ବି କରିପାରିବିନି, ଏତେ ବି କାପାସିଟି ନାହିଁ 30,000, 40,000 କି 50,000 ଦେଇ ଗୋଟେ MP3 create କରିବା। ତ ମୁଁ ଯିଏ ଯେକୌଣସି ଗୀତ ଆସିଲା, ସବୁ ଗୀତରେ ମୁଁ କଭର୍ ସଙ୍ଗ୍ କରୁଥିଲି। ସେ କଭର୍ ସଙ୍ଗ୍ ବି ଏମିତି କରୁଥିଲି, ପ୍ରଫେସନାଲ୍ ୱେରେ ନାହିଁ, କେବଳ ଫୋନ୍ରେ ସୁଟ୍ କରୁଥିଲି। କେଉଁ ରାସ୍ତାରେ, କେଉଁ ବିଲରେ, କେଉଁଠି କେଉଁଠି ଠିଆ ହେଇକି କରିଦେଉଥିଲି। କିନ୍ତୁ ମୋ ଷ୍ଟେପ୍ ଲୋକଙ୍କୁ ଭଲ ଲାଗୁଥିଲା, ଯେଉଁଥିରୁ ଲୋକମାନେ ବହୁତ କିଛି ଡ୍ୟାନ୍ସ ଶିଖୁଥିଲେ। କିନ୍ତୁ ଲୋକ ମୋ ଗୀତରୁ ଡ୍ୟାନ୍ସ ଶିଖୁଛନ୍ତି ବୋଲି ମୁଁ ଜାଣିନଥିଲି।
ଖାଲି ମୋତେ ଖୁସି ଲାଗୁଥିଲା, ମୁଁ ଡ୍ୟାନ୍ସ ଅପଲୋଡ଼ କରୁଥିଲି। ମୁଁ ଭାବୁଥିଲି ମୋତେ ଲୋକ ଦେଖୁଛନ୍ତି, ଖୁସି ମୋତେ ଖୁସି ଲାଗୁଥିଲା, ଯାହା ମୋତେ ଲୋକ ଦେଖୁଛନ୍ତି। ଆଉ ୟୁଟ୍ୟୁବରୁ ପଇସା କମେଇବି, ଏଗୁଡ଼ା ମୁଁ ଭାବି ହିଁ ନଥିଲି। ଧୀରେ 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 ମୋତେ ଗୋଟେ ମୋ ଭିଡ଼ିଓରେ କମେଣ୍ଟ ଆସିଲା। ମୋର ଗୋଟେ ଗୀତ ଭାଇରାଲ୍ ହେଇଥିଲା, ରିମଝିମ୍ ପାଣି। ଅଡ଼ିଏନ୍ସ ମାନେ ବି ବହୁତ ଭଲ ଭାବରେ ଜାଣିଥିବେ, ରିମଝିମ୍ ପାଣି 10 ମିଲିୟନ୍ କ୍ରସ୍ କରିଥିଲା ୟୁଟ୍ୟୁବରେ। ଯେଉଁଟା ଓରିଜିନାଲ୍ କଣ୍ଟେଣ୍ଟ, ଯେଉଁ ଯିଏ ଅପଲୋଡ଼ କରିଥିଲେ, ଓରିଜିନାଲ୍ ଚ୍ୟାନେଲ୍ ଯାହାର, ତାଙ୍କର ଥିଲା 7 ମିଲିୟନ୍ ଭ୍ୟୁ। ମୁଁ ଯେତେବେଳେ ଅପଲୋଡ଼ କଲି, ତାଙ୍କ ଭିଡ଼ିଓକୁ କାଟିକି ମୋ ଭିଡ଼ିଓ କ୍ରସ୍ ହେଇକି ପଳେଇଲା, 11 ବୋଧେ ପଳେଇଲା, 11 ମିଲିୟନ୍ କ୍ରସ୍ କରିଦେଲା। ଦେନ୍ ସେଇଠି ସେଇ ଯେଉଁ ଓନର୍ ମୋତେ କମେଣ୍ଟ କଲେ ଭିଡ଼ିଓ ତଳେ ଯେ ତୁମେ ଭିଡ଼ିଓକୁ ଇମିଡ଼ିଏଟ୍ ଡିଲିଟ୍ କର, ଯଦି ନ ଡିଲିଟ୍ କରିବ, ତୁମ ଚ୍ୟାନେଲରେ କେତେ ସବସ୍କ୍ରାଇବର୍ ଅଛନ୍ତି? ମୁଁ କହିଲି, ସାର୍, 10,000 ଅଛନ୍ତି। ନା, ସେ 10,000 ଚ୍ୟାନେଲ୍, 10,000 ସବସ୍କ୍ରାଇବର ଡିଲିଟ୍ ହେଇଯିବ, ତୁମ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଯିବ। ସେତେବେଳେ ମୋ ବିଷୟରେ, ମାନେ ମୁଁ ସେତେବେଳେ ଷ୍ଟ୍ରାଇକ୍ କ'ଣ ଜାଣିନଥିଲି। ଷ୍ଟ୍ରାଇକ୍ କ'ଣ, ଚ୍ୟାନେଲ୍ ଉଡ଼ିଯିବ କହିବାରୁ ମୁଁ ଡରିଗଲି। ଡରିକି ମୋ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଦେଲି। ତ ଅଡ଼ିଏନ୍ସ ମାନେ ବି ବହୁତ ଭଲ ଭାବରେ ଜାଣିଥିବେ ରିମଝିମ୍ ପାଣି। ଦେନ୍ ତାପରେ ଗୀତ ମୁଁ ଷ୍ଟପ୍ କରିଦେଲି ସେଇଠୁ ଡରିକି, କାହା ଗୀତରେ କଲେ ଯେମିତି ଷ୍ଟ୍ରାଇକ୍ ପକାଇଦେବେ, ଚ୍ୟାନେଲଟା ଡିଲିଟ୍ ହେଇଯିବ ନା, ମୁଁ ଆଉ କ'ଣ କେଉଁଠି ଆଉ କେଉଁ ପ୍ଲାଟଫର୍ମରେ କ'ଣ କରିବି? ଯେହେତୁ 10,000 ସବସ୍କ୍ରାଇବର ଗେନ୍ କରିବା କେତେ କଷ୍ଟ, ସେଇଟା ମୁଁ ନିଜେ ଜାଣିଛି। ମାନେ ମୁଁ କାହାକୁ ରିକ୍ୱେଷ୍ଟ କରିକି ଷ୍ଟାର୍ଟିଂରେ, ଭାଇ ଗୋଟେ ସବସ୍କ୍ରାଇବ୍ କରିଦେ, ଭାଇ ଗୋଟେ କରିଦେ, ସବସ୍କ୍ରାଇବ୍ ଗୋଟେ କରିଦେ, ତା ଫୋନ୍ ଆଣିକି କରେ, କେହି ବି ମାନେ କରୁନଥିଲେ ସବସ୍କ୍ରାଇବ୍। ଦେନ୍ ଗୋଟେ ଗୋଟେ ଭିଡ଼ିଓ ଟ୍ରେଣ୍ଡିଂ ଗୀତ ଆସିବ, ସଡ଼ନ୍ ମୁଁ ଏମିତି କରିକି ଗୋଟେ ଗୋଟେ ଗୀତରେ କରେ। ଦେନ୍ ବାବୁସାନ ସାର୍ଙ୍କର ଗୋଟେ ଗୀତ ଆସିଥିଲା ଗୋଟେ ଫିଲ୍ମର। ବାବୁସାନ ସାର୍ଙ୍କର ଯେକୌଣସି ମୁଭି ଆସେ, ମୁଁ ସେଇ ଗୀତରେ ଭିଡ଼ିଓ କରେ। ଆଉ ସମସ୍ତେ ଅଡ଼ିଏନ୍ସ ବି ଜାଣିଛନ୍ତି, ବାବୁସାନ ସାର୍ଙ୍କ ଯଦି ଫିଲ୍ମ ଆସୁଛି, ୟଙ୍ଗଷ୍ଟାର ଦିଲୀପ ଡେଫିନେଟଲି ଭିଡ଼ିଓ ବନେଇବ। ଆଉ ମୋ ଭିଡ଼ିଓ ଯଦି ବନେଇଲି, ସମସ୍ତେ ମୋ ଗୀତରୁ ଡ୍ୟାନ୍ସ ଶିଖିବେ। ତ ସେ ଭିଡ଼ିଓରେ କମେଣ୍ଟ ଆସିଲା ଯେ ଭାଇ, ଆପଣଙ୍କ ଡ୍ୟାନ୍ସ ଦେଖିକି ମୁଁ କଲେଜରୁ ପ୍ରାଇଜ୍ ପାଇଛି। ସ୍କୁଲ ପିଲାମାନେ ବି କମେଣ୍ଟ କରିଥିବେ, ଭାଇ, ଆପଣଙ୍କ ଗୀତକୁ ଦେଖିକି ମୁଁ ସ୍କୁଲରୁ ଆଜି ପ୍ରାଇଜ୍ ପାଇଛି। ଦେନ୍ ସେଇଠି ମୁଁ ଜାଣିଲି ଯେ ମୋ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ତାପରେ ମୁଁ କହିଲି, ନାଇଁ, ମୋତେ ଡ୍ୟାନ୍ସ ଭିଡ଼ିଓ ହିଁ କରିବାର ଅଛି। ହେଲେ ଡ୍ୟାନ୍ସ ଭିଡ଼ିଓ ମୁଁ କେମିତି କରିବି? ଡ୍ୟାନ୍ସ ଭିଡ଼ିଓ କରିବା ପାଇଁ ତ ସମସ୍ତଙ୍କ କଭର୍ ସଙ୍ଗରେ କଲେ ତ କପିରାଇଟ୍ କ୍ଲେମ୍ ପଳେଇ ଆସିବ, ସେମାନେ ସବୁ ପଇସା ନେଇଯିବେ ଓନର୍ ମାନେ। ମୁଁ କେବଳ କ'ଣ, ମୋର କେବଳ ଭ୍ୟୁ ଯିବ, ଲୋକ ମୋତେ ଦେଖିବେ, ପଇସା ତ ମିଳିବନି ନା। ପପୁଲାର ହେଇଯିବି, ପପୁଲାର ହେଇଗଲେ କ'ଣ ହେବ? ଆଜି ଗୋଟେ ଗୋଟେ ହିରୋ ଆମର ଅଛନ୍ତି ଓଡ଼ିଆର, ଗୋଟେ ଫିଲ୍ମ କରୁଛନ୍ତି, ସେକେଣ୍ଡ ଟାଇମ୍ ଫିଲ୍ମ ମିଳୁନି। ତ ମୁଁ ମନେକର ପପୁଲାର ହେଇଗଲି, ତାପରେ କ'ଣ ହେବ? କିଏ ଗୋଟେ ବାଟରେ ଦେଖିକି ସେଲ୍ଫି ନେଇଯିବ, ଭାଇ ମୁଁ ୟଙ୍ଗଷ୍ଟାର ଦିଲୀପ, ତୁମେ ଭାଇ ୟଙ୍ଗଷ୍ଟାର ଦିଲୀପ, ଗୋଟେ ସେଲ୍ଫିରେ ନେଇଯାଆନ୍ତି ଲୋକ। ମୋତେ ବହୁତ ଖୁସି ଲାଗେ, ଯାହା ହଉ ମୋତେ ଲୋକ ଦେଖୁଛନ୍ତି, ଚିହ୍ନୁଛନ୍ତି। ତାପରେ ଟିକଟକ୍ ଟାଇମ୍ରେ ବି ପପୁଲାର ଥିଲା। ଟିକଟକ୍ ଯେତେବେଳେ ବେନ୍ ହେଇଗଲା, ଟିକଟକ୍ରେ ଗୋଟେ ଗୀତ ମୋର ଭାଇରାଲ୍ ଥିଲା, ଟ୍ରେଣ୍ଡ ଥିଲା, ପବନ ସାଥେ ଉଡ଼ିଛି ମୁଁ। ଅଡ଼ିଏନ୍ସ ମାନେ ବି ବହୁତ ଭଲ ଭାବରେ ଜାଣିଥିବେ, ପବନ ସାଥେ ଉଡ଼ିଛି ମୁଁ, ସେଇଟା 1 ମିଲିୟନ୍ କ୍ରସ୍ କରିଥିଲା ୟୁଟ୍ୟୁବରେ। ମୋର ହିଁ ସେଇଟା ଗୋଟେ ଓଲ୍ଡ ଭିଡ଼ିଓ, ସବ୍ୟସାଚୀ ସାର୍ଙ୍କର 2008 ମସିହା ନା କ'ଣ, ଶ୍ୱଶୁର ଘର ଜିନ୍ଦାବାଦ ଫିଲ୍ମର ଗୀତଟା, ବହୁତ ଓଲ୍ଡ ଭିଡ଼ିଓ, ଓରିଜିନାଲ୍ କଣ୍ଟେଣ୍ଟ, ମାନେ ସେ ଯେଉଁ ଓରିଜିନାଲ୍ ସାଉଣ୍ଡ କେହି ବି ୟୁଟ୍ୟୁବରେ ଅପଲୋଡ଼ କରିନଥିଲେ। ମୁଁ ଫାର୍ଷ୍ଟ ଟାଇମ୍ ସେ ଗୀତର ଗୋଟେ କ୍ଲିପ୍ ଅପଲୋଡ଼ କରିଥିଲି ଟିକଟକ୍ରେ, ଯେଉଁଟା ଭାଇରାଲ୍ ହେଇଯାଇଥିଲା। ତା ଥ୍ରୁରୁ ମୁଁ ଅଡ଼ିଏନ୍ସ ମାନଙ୍କୁ ପଚାରିଥିଲି ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରିବି କି ଏ ଗୀତରେ? ସମସ୍ତେ କହିଲେ ହଁ କର। ଦେନ୍ ମୁଁ ୟୁଟ୍ୟୁବରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଭିଡ଼ିଓଟା ଅପଲୋଡ଼ କରିଥିଲି। ସେତେବେଳେ ପାଖାପାଖି 20,000 ସବସ୍କ୍ରାଇବର ହେଇଯାଇଥିଲେ। ତ ଭିଡ଼ିଓ ମିଲିୟନ୍ କ୍ରସ୍ କରିଦେଲା। ସମସ୍ତେ ମୋତେ ସେଇ ଗୀତରୁ ଜାଣିଥିଲେ, ପବନ ସାଥେ ଉଡ଼ିଛି ମୁଁ ଭାଇରାଲ୍ ସଙ୍ଗ୍, YS Dilip ମାନେ ସମସ୍ତେ ଜାଣିଦେଲେ ଡ୍ୟାନ୍ସରୁ। ହେଲେ ଡ୍ୟାନ୍ସ କରିକି ପପୁଲାର ହେଇଗଲି ସତ, ହେଲେ ପପୁଲାର ହେଇଗଲେ ଖାଲି ହେବନି, ପଇସା ଇନକମ୍ କରିବା ଜରୁରୀ ଆଜିକା ଡେଟ୍ରେ। ପପୁଲାର ହେଲେ ଲୋକ କିଏ ଦେଖିଲା, ସେଲ୍ଫି ନେଇଗଲା, ମୋତେ ଖାଲି ଖୁସି ଲାଗିଲା। ଦେନ୍ ତାପରେ କ'ଣ ହେବ?